Hey guys, welcome back to my channel. ମୁଁ ଆପଣଙ୍କ ସୁଦେଶନା ଆଉ ଗୋଟେ ଭିଡ଼ିଓ ନେଇକି ଆସିଲି ଆଜି। ଆଜି ହେଲା ଗୁରୁବାର। ମୁଁ କାମ କରୁଛି, ଯେମିତି ଦେଖୁଛନ୍ତି ପଛପଟେ ମୁଁ କାମ କରୁଛି ଆଉ ଦ୍ୱିପହର ହେଇଗଲାଣି। ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାର ଥିଲା, ସେଇଥିପାଇଁକା ମୁଁ ଭାବିଲି କି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ମାମା, ସେଇଟା ଦେଲୁ। ତ ସେଇ ଜିନିଷ ଦେଖିବାର ଥିଲା ବୋଲି ମୁଁ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କଲି ଆପଣଙ୍କ ମାନଙ୍କ ପାଇଁ। ତ ମୁଁ ଦେଖନ୍ତୁ ଆଣିଛି ଏଇଟା ଗୋଟେ, ଏଇଟା ହେଲା ଗୋଟେ କପ୍ ଷ୍ଟାଣ୍ଡ। ଏଇଟା ଆମେ କିଚେନରେ ଲଗେଇବୁ ବୋଲି ଡିସାଇଡ୍ କରୁଛୁ ଆଣ୍ଡ ଏଥିରେ କପ୍ ଲଗେଇବୁ। ତ ଆଜି ଟିକେ ଇଲେକ୍ଟ୍ରିକ ର ବି କାମ ଅଛି, ତ ଇଲେକ୍ଟ୍ରିସିଆନ ଆସିବାର ଅଛି, ତ ତାଙ୍କ ହାତରେ ଏଇଟାକୁ ଲଗେଇ ଦବୁ ବୋଲି ଡିସାଇଡ୍ କରୁଛୁ। ଏଇଟା ଲଗେଇଲା ପରେ, ଏଥିରେ କପ୍ ଲଗେଇଲା ପରେ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖେଇବି ପରେ। ମୁଁ କିନ୍ତୁ ଭାବିଲି କି ଏଇଟା ଲଗେଇବା ଆଗରୁ, କାହିଁକିନା ସେ ଆସିକି ଲଗେଇବେ ଆଉ ଟିକେ ପରେ, ତ ଏଇଟା ଲଗେଇଦବା ଆଗରୁ ମୁଁ ଆପଣଙ୍କୁ ଭିଡ଼ିଓଟାକୁ ମାନେ ଷ୍ଟାର୍ଟ କରିକି ଦେଖେଇ ଦିଏ ଏଇଟା କଣ। ତ ଏଇଟା ମୁଁ ଆଣିଛି ଗୋଟେ। ଆଣ୍ଡ ମମା ଚାଲିଲା କଣ କିଚେନରେ କରିବାକୁ। ଆମେ ଏବେ ଖାଇବୁ, 1:30 ପାଖାପାଖି ହେଲାଣି, ଆମେ ଲଞ୍ଚ କରିବୁ। ତ ଲଞ୍ଚ କରିସାରି ଆଜି ପାଗ ଏତେ ବଢିଆ ପାଗ କରିଛି, ଯୋଉ ଗରମ ଥିଲା ନା, ପୁରା ଗରମଟା ପଳେଇଲା, ପୁରା ଥଣ୍ଡା। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ବର୍ଷା ଜୋରେ କାଚୁଥିଲା, ଜୋରେ ବର୍ଷା ହଉଥିଲା। ଏବେ ବି ପୁରା ମେଘୁଆ ଅନ୍ଧାର କରିକି ଥଣ୍ଡା ଥଣ୍ଡା ପବନ ଦଉଛି, ବଢିଆ ପାଗଟା କରିଛି। ତ ବାହାରକୁ ତ କୁଆଡେ ଯିବାର ନାହିଁ, ତ ବର୍ଷା ହେଲେ ବି ଟେନସନ ନାହିଁ, ଯେତେ ବର୍ଷା ହଉଛି ହଉ, ବହୁତ ଭଲ ଲାଗୁଛି ପାଗଟା, ଥଣ୍ଡା ଥଣ୍ଡା ଲାଗୁଛି। ମୋ ମାମା ଆଉ ମୋ ପାଇଁ ଗ୍ରୀନ୍ ଟି ଏଠି ବନେଇକି ଆଣିଛି। ମମାକୁ ମୁଁ ଚା ମନା କଲି ପିଇବାକୁ, ତା ପାଇଁ ଗ୍ରୀନ୍ ଟି ଫାଇନାଲି ଆଣିକି ଦଉଛି ଏବେ। ଏଇଟା ହେଲା ମାମାର, ଏଇଟା ମୋର। ମୋରଟା ଆଉ ଟିକେ ଟାଇମ୍ ରହିଲେ ବ୍ରୁ ହବ। ଏଠି ମୁଁ ମୋର ଗ୍ରୀନ୍ ଟି ହେଲେ ଏନ୍ଜୟ କରୁଛି। ଆଣ୍ଡ ମାମା ଟିକେ ଇଲେକ୍ଟ୍ରିସିଆନ ଆସିଛନ୍ତି, ତ ସେ ମାମା ସେପଟେ ତାର କାମ ହେରିକା ଦେଖୁଛି। କଣ ଏମିତି ଠିଆ ହେଇଛୁ? ଯା ତାହେଲେ। ମାମା ସେଠି ଠିଆ ହେଇଛି। କୁକିକୁ ଦେଖନ୍ତୁ କେମିତି ଠିଆ ହେଇଛି ଏଠି ତା ପାଖରେ। ମାମା ଏଠି ଠିଆ ହେଇଛି ବୋଲି କୁକି ସେଇଠି ଠିଆ ହବ। ଡ୍ରିଲ୍ ସାଉଣ୍ଡ ହେଲେ ବି ସେ ସେଇଠି ଠିଆ ହବ। ସଜାଡୁଛୁ କପ୍ ହେରିକା?
ହଁ, ସଜାଡୁଛି। ଏତେ ମାନେ ରିଭ୍ୟୁ ଖରାପ ଦଉଛି ଯେ ଭଲ ପଡିଲାନି।
କଣ?
କଣ ଦେଖୁନୁ, ଏଡିକି ଏଡିକି ତିନି ଚାରିଟା କପ୍ ରହୁଛି।
ମୁଁ ତତେ ଆଗରୁ ହିଁ କହିଥିଲି ମାମା ଯେ ତେରା ମାନେ ରଖିବ ଏଇ କପ୍ ଷ୍ଟାଣ୍ଡ ଫାଣ୍ଡ ଗୁଡା ଫାଲତୁ ଜିନିଷ।
ହଁ, ଦେଖଉଛି ଯେ ଏଡେ ଏଡେ କପ୍ ମେଞ୍ଚେ ରହିପାରିବ 12ଟା, ଦେଖିଲା ବେଳକୁ ଏଠି ଚୁଇଁ ଚୁଇଁ କପ୍ ରଖିଲା ବେଳକୁ।
ଚୁଇଁ ଚୁଇଁ କପ୍ ମାନେ କଣ, ତାର ଯୋଉ ହୁକ୍ ଗୁଡା ଦେଇଛି ଏତେ ପାଖାପାଖି ଦେଇଛି ଯେ ଛୋଟ କପ୍ ଛଡା ଆଉ କିଛି ରଖି ହଉନି।
ଏଇ ଗୁଡାକ ଆଉ ଟିକେ ଛଡା ଛଡା ଦବା କଥା ନୁହେଁ?
ଟିକେ ବଡ ସାଇଜ କରିକି, ହଁ।
ଯେମିତି ରଖୁଛ, ସେମିତି ନ ଦେଖିକିରି ଖାଲି ଅଣା ହେଇଛି ତ ଲଗେଇଦବା କଥା ଆଉ।
ହୁଁ, ମୁଁ ଦେଖେଇ ଦିଏ କେମିତି। ତ ଏମିତି ଦେଖନ୍ତୁ କେତେ ପାଖାପାଖି ରହିଛି ଏଗୁଡା, ମାନେ ଛୋଟ ଛୋଟ କପ୍ ଛଡା ଆଉ କିଛି ରଖି ହଉନି। ମଝିରେ ତ ଗୋଟେ ଖାଲି ବି ଅଛି, ସେଠି କିଛି ରଖି ବି ପାରିବୁନି ଆମେ। କଣ ରଖିବୁ? ମାନେ ଏମିତି ରଖିଛୁ। ଡେଲି ୟୁଜ କପ୍ ଆହୁରି ଆମର ଯୋଉଠି ଥିଲା ସେଇଠି ଅଛି। ଏଗୁଡା ଏମିତି ଥୁଆ ହେଇଛି ଖାଲି। ଉପର ଖାଲି ଯୋଉ ରେଡ୍ କପ୍ ଗୁଡା ଅଛି, ସେଗୁଡା ଟିକେ ୟୁଜ ହୁଏ ମଝିରେ ମଝିରେ ରେଗୁଲାରଲି, ତ ସେଇଟା ସେଥିପାଇଁ ସବୁଠୁ ଉପରେ ରଖିଛୁ ଯେମିତି ଇଜିଲି ଆକ୍ସେସ୍ କରିହବ। ନହେଲେ ତ ବାକି ସବୁ ଏଠି ଦେଖନ୍ତୁ, ଏ କପ୍ ଏ କପ୍ ସବୁ ଏଠି ହିଁ ରଖିବାକୁ ପଡିଲା। ଏଠି କିଛି ଜାଗା ହେଲାନି, କିଛି ବି ଜାଗା ହେଲାନି। ତ ଗାଇଜ, ଯେମିତି ଆପଣ ଦେଖିପାରୁଛନ୍ତି ମୁଁ ସୋଫାରେ ବସିଛି ଆସିକି। ମୁଁ ଆସିକି ଏଠି ସୋଫାରେ ବସିଲି। ମମ୍ମା ମାଉସୀ ସାଙ୍ଗେ ଟିକେ କଥା ହଉଛି। ମା ମୋ ସାନ ମାଉସୀ ଯେ ସେ ଫୋନ କରିଛି, ତ ମମ୍ମା ମାଉସୀ ସାଙ୍ଗେ କଥା ହଉଛି। ମୁଁ ବସିକି ଏଡିଟିଂ କରୁଥିଲି, ତ ମମ୍ମା ସେଠି କଥା ହଉଛି ବୋଲି ମୁଁ ଏଠିକି ପଳେଇ ଆସିଲି। ମତେ କିଛିଟା ଏଡିଟିଂ କରିବାର ଥିଲା। ତ ଏଠି ଥଣ୍ଡା ଲାଗୁଛି ଆଜି, ପାଗଟା ତ ବହୁତ ଭଲ ହେଇଛି, ଯୋଉଥିପାଇଁ ଏଠି ବସିକି ବି ବହୁତ ଭଲ ଲାଗୁଛି। ତ ମୁଁ ଏଠି ବସିକି ଏଡିଟିଂ ହେରିକା କରୁଥିଲି। ଏଠି ବସିଲା ବେଳକୁ ଭଲ ଲାଗୁଛି। କୁସନ୍ସ ହେରିକା ଏଥି ପାଇଁ ଅର୍ଡର କରିଛି ମୁଁ। ୱାନ୍ସ ସେ କୁସନ୍ସ ହେରିକା ପଳେଇ ଆସିଲେ ଆଉ ଏଠି ଟିକେ ମାନେ କମ୍ଫର୍ଟେବଲି ବସି ହବ, ନହେଲେ ଆଉ ଉପରେ ଆରାମରେ ଶୋଇକି ବି ମୁଁ କାମ କରିପାରିବି। ମାନେ ମୋର ଯାହା ଏଡିଟିଂ ହେରିକା କରିବାର ଅଛି, ଆଉ ଯାହା କରିବାର ଅଛି, କଥା ହବାର ଅଛି, ଫୋନରେ ବସି ବସି କଥା ହବାକୁ ଇଚ୍ଛା ନାହିଁ, ତ ଏଠି ଆରାମରେ କୁସନ୍, ଏଇଠି କୁସନ୍ ପକେଇଦେଲେ ଆରାମରେ ବସି ମାନେ ଗଡ଼ିକି କଥା ହେଇପାରିବି। ତ କୁସନ୍ ହେରିକା ଅର୍ଡର ଅଛି, ହେଇଯାଇଛି, 2-3 ଦିନ ଭିତରେ ଆସିଯିବ। କୁସନ୍ କଭର ହେରିକା ବି ଅର୍ଡର କରିଦେଇଛି, ସବୁ ହେଇଯାଇଛି। ଆପଣ ଯେମିତି ମୋ ନୂଆ ଚଷମା ମୁଁ ଦେଖେଇଥିଲି ଆପଣଙ୍କୁ, ନୂଆ ଚଷମା ମୋର ଆସିଯାଇଛି। ତ ନୂଆ ଚଷମା ବି ପିନ୍ଧୁ ମାନେ ଭଲ, ମାନେ ପାୱାର ଚେଞ୍ଜ ହେଇଛି, ତ ଭଲ ଲାଗୁଛି ବର୍ତ୍ତମାନ ପିନ୍ଧିଲା ବେଳକୁ, ନହେଲେ ଟିକେ ପ୍ରୋବ୍ଲେମ ହଉଥିଲା ଆଖିରେ। ଦେନ୍ ତାପରେ ଏଇ ଭିଡ଼ିଓଟା ଟିକେ ସର୍ଟ ହେଇଯିବ, because ମୁଁ ବେଶୀ କିଛି ସୁଟ୍ କରିପାରିନି ଆପଣମାନଙ୍କ ପାଇଁ, ତ ଭିଡ଼ିଓଟା ଟିକେ ଛୋଟ ହେଇଯିବ। ବଟ୍ ଦେଖନ୍ତୁ, ଯେତେବେଳେ ଯାହା କଣ୍ଟେଣ୍ଟ ଥିବ ସେଇ ଅନୁସାରେ ମୁଁ ବନେଇବି। ଆଜି ବେଶୀ କିଛି କଣ୍ଟେଣ୍ଟ ନାହିଁ, ବେଶୀ କିଛି ସୁଟ୍ କରିନି, ବେଶୀ କିଛି କରିନି ମୁଁ। ଘରେ ଯାହା ହଉଥିଲା ସେଇଆ ଦେଖେଇଛି। ଏଇଠି ମୋ ରିଙ୍ଗ ଲାଇଟ୍ କାଇଁ ମୁଁ କହୁଛି ମୁଁ ଜାଣିନି। ତ ସେଥିପାଇଁ ମୁଁ ଆଜିକା ପାଇଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେନ୍ କାଲି ଶୁକ୍ରବାର କାମ ଅଛି, କାଲି ତ ବେଶୀ ଆଉ କିଛି କରିପାରିବିନି, ଦେଖାଯାଉ କଣ କରିବି। ଶନିବାର ରବିବାର କଣ କରୁଛି ଦେଖେ ମୁଁ। ଆଜିକାଲି ଶନିବାର ରବିବାରେ ମୁଁ ରେଷ୍ଟ କରିବା ଛଡ଼ା ଆଉ କିଛି ଅଲଗା କରୁନି। ମୁଁ ପ୍ରପର ରେଷ୍ଟ କରୁଛି, କାହିଁକିନା ବଡିକୁ ଟିକେ ରେଷ୍ଟ ବି ଦରକାର ହଉଛି। କାମ ବହୁତ ଅଧିକା ରହୁଛି ଅଫିସର, ତାପରେ ସୁଟ୍ ଏରିକା, ତ ସେ ସବୁକୁ ନେଇକି ବହୁତ ହଉଛି, ମାନେ ଡିଫରେଣ୍ଟ, ମାନେ ଟାଇମ୍ ଆଉ ମିଳୁନି, ତ ଡିଫିକଲ୍ଟି ଟିକେ ହେଇଯାଉଛି। ତ ସେଥିପାଇଁକା ବି ହଉଛି କିଛି ଦିନ ହେଲା ବହୁତ ଛୋଟ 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 ଭ୍ଲଗ୍ସ ମୁଁ ଆଣୁଛି, ସେଥିପାଇଁକା, କାହିଁକିନା ବେଶୀ କିଛି ସୁଟ୍ କରିପାରୁନି। ତ ବାସ୍ ଏନ୍ଜୟ କରିବେ ଏଇ ଭିଡ଼ିଓଟାକୁ। ମୋର ଭିଡ଼ିଓସ୍ ଗୁଡ଼ାକୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଧୀରେ ଧୀରେ ମୋର ୟୁଟ୍ୟୁବ୍ ଫ୍ୟାମିଲି ବଢ଼ିବାରେ ଲାଗିଛି। Thank you ବଢ଼ିବ ମୁଁ ମୋତେ ସପୋର୍ଟ କରିବା ପାଇଁ, ଆଉ ମୋ ଭିଡ଼ିଓକୁ ଏମିତି ଭଲ ପାଉଥାନ୍ତୁ। ମୁଁ ଆହୁରି ବି ଭଲ ଭଲ ଭ୍ଲଗ୍ସ ଆଉ ଭିଡ଼ିଓସ୍ ନେଇକି ଆସିବି। ଆଉ କୋଉ ଟାଇପ୍ର ଆପଣଙ୍କୁ ଭିଡ଼ିଓ ଦେଖିବାକୁ ଇଚ୍ଛା, ସେଇଟା ବି କହିବେ, ସେମିତି ବି ବନେଇବାକୁ ଚେଷ୍ଟା କରିବି ମୁଁ। ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି, ଆଜି ଏଇଠି ସମାପ୍ତ କରୁଛି ଏ ଭିଡ଼ିଓ। ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।